ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new video. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଆଳୁ ଝୁଡ଼ଙ୍ଗର ତରକାରୀ। ବିନା ପିଆଜ ରସୁଣରେ ତରକାରୀଟିଏ, ବହୁତ ସୁନ୍ଦର ରେସିପିଟେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ସାଙ୍ଗମାନେ, ମୁଁ ନେଇଛି 300 ଗ୍ରାମର ଝୁଡ଼ଙ୍ଗ ନେଇଛି, ତାକୁ ଭଲ ଭାବରେ ଧୋଇକିନା ରଖିଛି ଏବଂ ତା ପାଇଁ ନେଇଛି ମୁଁ ଗୋଟିଏ ବଡ଼ ଆଳୁଟେ ନେଇଛି, ତାକୁ ମଧ୍ୟ ଏମିତି ଲମ୍ବା କାଟିକି ରଖିଛି। ତା ପାଇଁ ନେଇଛି ଧଣିଆ ପତ୍ରର ଦାଣ୍ଠି ନେଇଛି ଏବଂ ଗୋଟିଏ ବଡ଼ ଟମାଟୋ ନେଇଛି, 3ରୁ 4 ପିସ୍ କଞ୍ଚା ଲଙ୍କା ନେଇଛି, 1 ଇଞ୍ଚର ଅଦା ନେଇଛି, କାରଣ ଆଜି ଆମର ପିଆଜ ରସୁଣ କିଛି ପଡ଼ିବନି, ତେଣୁ ଅଦା। ଏବଂ ଗୋଟିଏ ବାଟିରେ ନେଇଛି ମୁଁ 10ରୁ 12 ପିସ୍ କାଜୁ ନେଇଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଝୁଡ଼ଙ୍ଗକୁ କାଟିବା। ଝୁଡ଼ଙ୍ଗକୁ ଏକାଥରେ ଏମିତି ଭଲ ଭାବରେ ମୁଠା କରି ତାକୁ ଧରିକି କାଟିବା। ତା ଉପର ଭାଗଟି ବର୍ତ୍ତମାନ କାଟିକି ସାଇଡ଼୍ କରିଦେବା ଏବଂ ଝୁଡ଼ଙ୍ଗଟିକୁ ଆମେ ଏମିତି ମିଡ଼ିୟମ୍ ସାଇଜ୍ରେ ହିଁ କାଟିବା। ଏଇଭଳି ଆମେ ସମସ୍ତ ଝୁଡ଼ଙ୍ଗକୁ କାଟି ନେବା। ଏବେ ଆମେ ରୋଷେଇ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଆମେ ଗ୍ୟାସ୍ଟି ଅନ୍ କରିବା ଏବଂ ଏଥିରେ ଗୋଟେ କଢ଼େଇଟେ ଏଡ଼୍ କରିବା। କଢ଼େଇ ଟିକେ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିବା। ବର୍ତ୍ତମାନ କଢ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଆମେ ଗୋଟିଏ ଚାମଚ ଅଏଲ୍ ଏଡ଼୍ କରିବା। ଅଏଲ୍ଟିକୁ ମଧ୍ୟ ଭଲ ଭାବରେ ଟିକେ ଗରମ କରିଦେବା। ବର୍ତ୍ତମାନ ଆମେ ଏଥିରେ କାଟିକି ରଖିଥିବା ଝୁଡ଼ଙ୍ଗକୁ ଏଡ଼୍ କରିବା। ଝୁଡ଼ଙ୍ଗକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ ସାଙ୍ଗମାନେ, ଝୁଡ଼ଙ୍ଗଟି ଆମର ବହୁତ ଭଲ ଭାବରେ ଫ୍ରାଏ ହେଇସାରିଛି। ବର୍ତ୍ତମାନ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ବର୍ତ୍ତମାନ ଆମେ ସେଇ କଢ଼େଇରେ କାଟି ରଖିଥିବା ଆଳୁ ମଧ୍ୟ ଏଡ଼୍ କରିବା। ଆଳୁକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଆମର ଆଳୁ ଭଲ ଭାବରେ ଫ୍ରାଏ ହେଇସାରିଛି। ଦେଖନ୍ତୁ, ଏଇଭଳି ଆପଣମାନେ ବି ଆଳୁକୁ ଭଲ ଭାବରେ ଫ୍ରାଏ କରିନେବେ। ବର୍ତ୍ତମାନ ତାକୁ ପ୍ଲେଟ୍ରେ ବାହାର କରିନେବା। ବର୍ତ୍ତମାନ ଆମେ ଗୋଟିଏ ପେଷ୍ଟ ରେଡ଼ି କରିବା। ତା ପାଇଁ ନେଇଛୁ 1 ଇଞ୍ଚର ଅଦା ଏବଂ କାଜୁ, 10ରୁ 12 ପିସ୍ କାଜୁ ଏବଂ ଧନିଆ ପତ୍ର ଦାଣ୍ଠି, କଞ୍ଚା ଲଙ୍କା ଆଉ କାଟିକି ରଖିଥିବା ଟମାଟୋ ଏଡ଼୍ କରିଦେବା ଏବଂ ଗୋଟିଏ ଭଲ ପେଷ୍ଟଟେ ତିଆରି କରିବା। ତେଣୁ ସେମାନେ ପେଷ୍ଟଟି ଆମର ବହୁତ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ଆମେ ଯିବା ରୋଷେଇ ପ୍ରୋସେସ୍କୁ। ବର୍ତ୍ତମାନ ଆମେ ଗ୍ୟାସ୍ଟି ଅନ୍ କରି ଏଥିରେ ଆମେ ପେନ୍ଟି ଏଡ଼୍ କରିବା। ପେନ୍ଟିକୁ ଟିକେ ଭଲ ଭାବରେ ଗରମ କରିବା। ସାଙ୍ଗମାନେ, ପେନ୍ଟି ଆମର ବହୁତ ଭଲ ଭାବରେ ଗରମ ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ 3ରୁ 4 ଚାମଚର ଅଏଲ୍ ଏଡ଼୍ କରିବା। ଅଏଲ୍ଟିକୁ ଆମେ ଟିକେ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିବା। ଏବଂ ଅଏଲ୍ ଆମର ବହୁତ ଭଲ ଭାବରେ ଗରମ ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ ଗୋଟିଏ ତେଜପତ୍ର ପକାଇବା ଏବଂ 2 ପିସ୍ ରେଡ଼୍ ଚିଲି ପକାଇବା। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଗୋଟେ ଚାମଚର ଗୋଟା ଜିରା ଆଡ଼୍ କରି ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଜିରାଟି ଆମର ଲାଲ ହେବା ପର୍ଯ୍ୟନ୍ତ ତାକୁ ମିକ୍ସ କରିବା। ବର୍ତ୍ତମାନ ଆମେ ଏଥିରେ ରଖିଥିବା ପେଷ୍ଟକୁ ଏଡ଼୍ କରିବା। ସାଙ୍ଗମାନେ, ଧ୍ୟାନ ଦେବେ, ଗ୍ୟାସଟି ପୁରା ଲୋ ଫ୍ଲେମ୍ରେ ହିଁ ରଖିବେ, ନହେଲେ ମସଲାଟି ଆମର ବହୁତ ଜଲ୍ଦି ପୋଡ଼ିଯିବ। ତ ଏବେ ପେଷ୍ଟକୁ ଆମେ ଭଲ ଭାବରେ ମିକ୍ସ କରିବା। ଏମିତି 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା, ତା'ର କଞ୍ଚାପଣଟା ବାହାରିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ସେ ଜାର୍ରେ ଥିବା କିଛି ମସଲା ପାଣିକୁ ମଧ୍ୟ ଟିକେ ଏଡ଼୍ କରିଦେବା। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ସାଙ୍ଗମାନେ ଦେଖନ୍ତୁ, ଆମର ମସଲାଟି ବହୁତ ସୁନ୍ଦର ଭାବରେ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କିଛି ମସଲା ପାଉଡ଼ର ଏଡ଼୍ କରିବା। ଗୋଟେ ଚାମଚର ଲୁଣ ଏଡ଼୍ କରିବା, ଗୋଟେ ଚାମଚର ହଳଦୀ ପାଉଡ଼ର ଏଡ଼୍ କରିବା, ଗୋଟେ ଚାମଚର ଚିଲି ପାଉଡ଼ର ଏଡ଼୍ କରିବା ଏବଂ ଗୋଟିଏ ଚାମଚର ଧନିଆ ପାଉଡ଼ର ଏଡ଼୍ କରିବା। ଗୋଟେ ଚାମଚର ଗରମ ମସଲା ଏଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିବା।
ମସଲାଟିକୁ ଆମେ ବହୁତ ଭଲ ଭାବରେ ମିକ୍ସ କରି ବର୍ତ୍ତମାନ ଏଥିରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିଦେବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମସଲାଟି ପୁରା ରେଡ଼ି ହେଇସାରିଛି। ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ସାଇଡ଼୍ରେ ତେଲ ମଧ୍ୟ ଛାଡ଼ିଗଲାଣି। ବହୁତ ସୁନ୍ଦର ଭାବରେ ମସଲା ଆମର ହେଇସାରିଛି। ବର୍ତ୍ତମାନ ଆମେ ଏଥିରେ ଫ୍ରାଏ କରି ରଖିଥିବା ଆଳୁ ଏବଂ ଝୁଡ଼ଙ୍ଗକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ଏମିତି ମିକ୍ସ କରିନେବା ଆଳୁ ଝୁଡ଼ଙ୍ଗକୁ ଏବଂ ଏଥିରେ ଆମେ ଟେଷ୍ଟ ପାଇଁ ଗୋଟିଏ ଟମାଟୋ ମଧ୍ୟ ଏଡ଼୍ କରିଦେବା ଏବଂ ଟମାଟୋକୁ ଆଳୁ ଝୁଡ଼ଙ୍ଗ ସହିତ ଭଲ ଭାବରେ ମିକ୍ସ କରିନେବା ଏବଂ ତାକୁ ଆମେ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ତାକୁ ଭଲ ଭାବରେ ଟିକେ ସିଝାଇବା ପାଇଁ କଭର୍ କରିଦେବା 2 ମିନିଟ୍। ଦେଖନ୍ତୁ ସାଙ୍ଗମାନେ, 2 ମିନିଟ୍ ହେଇଗଲାଣି। କଭର୍ଟି ବର୍ତ୍ତମାନ ଆମେ ଖୋଲିବା। ଦେଖନ୍ତୁ, ଆମର ଆଳୁ ଝୁଡ଼ଙ୍ଗର ତରକାରୀଟା କେମିତି ସୁନ୍ଦର ଭାବରେ ହେଇଗଲାଣି। ବହୁତ ସୁନ୍ଦର ଭାବରେ କଷି ଯାଇଛି ଏଟାରେ ଏବଂ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଥିରେ ଗୋଟାଏ ଗ୍ଲାସ୍ ପାଣି ଏଡ଼୍ କରିବା। ଆପଣ ଚାହିଁଲେ ଅଧିକା ପାଣି ମଧ୍ୟ ଏଡ଼୍ କରିପାରିବେ। ମୁଁ ଗୋଟାଏ ଗ୍ଲାସ୍ ପାଣି ଏଡ଼୍ କରିଛି ଏବଂ ତାକୁ ଭଲ ଭାବରେ ପାଣି ସହିତ ଟିକେ ମିକ୍ସ କରି ଏବେ ଆମେ ତରକାରୀଟାକୁ 8-10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। କଭର୍ଟି ଢାଙ୍କିବା। ଏବେ କଭର୍ଟି ଓପନ୍ କରିବା। ଦେଖନ୍ତୁ ସାଙ୍ଗମାନେ, କେମିତି ସୁନ୍ଦର ଭାବରେ ଆମର ଆଳୁ ଝୁଡ଼ଙ୍ଗ ତରକାରୀ ହେଇଗଲାଣି। ତାର ବାସ୍ନାଟା ମଧ୍ୟ ବହୁତ ସୁନ୍ଦର ଭାବରେ ଆସୁଛି। ଆଳୁ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଆଳୁ ଝୁଡ଼ଙ୍ଗ ତରକାରୀ ହେଇସାରିଛି। ବର୍ତ୍ତମାନ ଆମେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଧା ଚାମଚର ଗରମ ମସଲା ପାଉଡ଼ର ଏଡ଼୍ କରିବା ଏବଂ ଏଥିରେ ଆମେ କାଟିକି ରଖିଥିବା କିଛି ଧନିଆ ପତ୍ର ମଧ୍ୟ ଏଡ଼୍ କରିବା ଏବଂ ତରକାରୀକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ସାଙ୍ଗମାନେ ଦେଖନ୍ତୁ, ତାର ବାସ୍ନାଟି କେମିତି ଆସୁଛି। ବହୁତ ସୁନ୍ଦର ବାସ୍ନାଟେ ଆସୁଛି। ଆପଣମାନେ ବିଶ୍ୱାସ କରିବେନି ପାରିବେନି କି ଏଥିରେ ଆମର ପିଆଜ ରସୁଣ ପଡ଼ିନାହିଁ। ବହୁତ ସୁନ୍ଦର ରେସିପିଟା ଆଜ୍ଞା। ସାଙ୍ଗମାନେ, ଆପଣ ମଧ୍ୟ ଏଇଭଳିଆ ଘରେ ବନାନ୍ତୁ। କାର୍ତ୍ତିକ ମାସରେ ଏଇ ବିନା ପିଆଜ ରସୁଣ ତରକାରୀଟି ବନାନ୍ତୁ। ବହୁତ ସୁନ୍ଦର ରେସିପିଟିଏ। ଏବଂ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ନମସ୍କାର।